କ୍ରାଇମବ୍ରାଞ୍ଚ କବ୍ଜାରେ ବନ୍ୟପ୍ରାଣୀ ମାଫିଆ। କୋରାପୁଟ ଜିଲ୍ଲା ରାମଗିରି ଗୁପ୍ତେଶ୍ୱର ଗେଟ୍ ନିକଟରେ ବାଘ ଛାଲ ଲାଗି ଡିଲ୍ ବେଳେ ଜଣେ ଅଭିଯୁକ୍ତକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗିରଫ ଅଭିଯୁକ୍ତ ହେଲେ ମନ ଗୌଡ଼। ତାଠାରୁ ଏକ କଲରାପତରିଆ ବାଘ ଛାଲ ମଧ୍ୟ ଜବତ ହୋଇଛି। ଅଭିଯୁକ୍ତକୁ ଜୟପୁର ଫରେଷ୍ଟ ଡିଭିଜନ ଅଧୀନରେ ଥିବା ରାମଗିରି ଫରେଷ୍ଟ ଅଫିସରଙ୍କୁ ହସ୍ତାନ୍ତର କରାଯାଇଛି। 2020ରୁ ସ୍ପେଶାଲ ଡ୍ରାଇଭ୍ କରି କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ 30ଟି ବାଘ ଛାଲ ଜବତ କରିବା ସହିତ 43 ଜଣଙ୍କୁ ଗିରଫ କଲାଣି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ପୁଣି କଲରାପତରିଆ ବାଘ ଛାଲ ଜବତ ହୋଇଛି, କ୍ରାଇମବ୍ରାଞ୍ଚକୁ ଏ ସଫଳତା ମିଳିଛି। କୋରାପୁଟର ରାମଗିରି ନିକଟରୁ ଏ ବାଘ ଛାଲ ଜବତ ହୋଇଛି। କ'ଣ ପୁରା ସୂଚନା ଏ ବାବଦରେ?
ନିହାତି ଭାବରେ ଦେଖନ୍ତୁ, କ୍ରାଇମବ୍ରାଞ୍ଚ କବ୍ଜାରେ ପୁଣି ଜଣେ ବନ୍ୟପ୍ରାଣୀ ମାଫିଆ ଧରା ପଡିଛି। କଲରା ପତରିଆ ଛାଲ ଡିଲ୍ କରିବା ବେଳେ ତାକୁ କ୍ରାଇମବ୍ରାଞ୍ଚ ଟିମ୍ ଏବଂ ରାମଗିରି ଫରେଷ୍ଟ ଡିଭିଜନର ଷ୍ଟାଫ ମାନେ ତାଙ୍କୁ ଧରିଛନ୍ତି ଏବଂ ତାଠୁ ଗୋଟେ କଲରା ପତରା ବାଘ ଛାଲ ଜବତ ହେଇଛି। ଅଭିଯୋଗରେ ପୁଲିସ ଜଣେ ମାଫିଆକୁ ଗିରଫ କରିଛି। ତା ନାଁ ହଉଛି ମନ ଗୌଡ଼ ଏବଂ ସିଏ ସେଇ ଅଞ୍ଚଳର, କୋରାପୁଟ ଜୟପୁର ସେଇ ଅଞ୍ଚଳର ବୋଲି ଜଣାପଡିଛି ଏବଂ ପୂର୍ବରୁ ମଧ୍ୟ ତା ନାଁରେ ଏକ ଅନେକ ମାମଲା ଥିବା ବୋଲି ସନ୍ଦେହ କରାଯାଉଛି। ଏବଂ ଗୋଟେ କଥା ହଉଛି କି ଯେହେତୁ କଲରା ପତରିଆର ଯଦି ତଥ୍ୟ ଆପଣ ଦେଖିବେ, 2020ରୁ ଏପର୍ଯ୍ୟନ୍ତ ପାଖାପାଖି 30ରୁ ଅଧିକ କଲରା ପତରିଆ ବାଘ ଛାଲ ଜବତ ହେଇଛି ଏବଂ ସେଥିରେ 43 ଜଣ ଗିରଫ ହେଇଛନ୍ତି, ତଥ୍ୟ ଯୋଉଟା କ୍ରାଇମବ୍ରାଞ୍ଚର ତଥ୍ୟ କହୁଛି। କିନ୍ତୁ ଏପର୍ଯ୍ୟନ୍ତ ବି ବାଘ ଛାଲ ଉପରେ ଗୋଟେ ରୋକ ଲଗାଯାଇ ପାରୁନି କି ଇଣ୍ଟରଷ୍ଟେଟ ରାକେଟ ଯୋଉ ରହିଛି କଲରା ପତରା ବାଘ ଛାଲର ଏବଂ ଏଇ ରାକେଟଟା କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି, ଓଡ଼ିଶାରୁ କୋଉ କୋଉ ଜାଗା ପର୍ଯ୍ୟନ୍ତ ଲମ୍ବିଛି, ଏପର୍ଯ୍ୟନ୍ତ ସାମ୍ନାକୁ ଆସି ପାରୁନାହାନ୍ତି କେହି। କେବଳ ଛୋଟ ଛୋଟ ଶିକାରୀ ହୁଅନ୍ତୁ ବା ମିଡିଲ ମ୍ୟାନ ହୁଅନ୍ତୁ ଧରା ପଡୁଛନ୍ତି, କିନ୍ତୁ ଯୋଉମାନେ ବଡ ବଡ ମାଫିଆ ଏବଂ ଯୋଉମାନେ ଏମାନଙ୍କୁ ଏନଗେଜ କରିକି କମିଶନ ଆକାରରେ କାରବାର କରୁଛନ୍ତି, ସେମାନେ କିନ୍ତୁ ପିକ୍ଚରକୁ ଆଣିପାରୁନି ବା କ୍ରାଇମବ୍ରାଞ୍ଚ ସେପର୍ଯ୍ୟନ୍ତ ଧରିବାରେ ସଫଳ ହେଇପାରିନାହିଁ। ତେଣୁ ନିହାତି ଭାବରେ ସେଥିପାଇଁ ଏଇଭଳି ଘଟଣା ବାରମ୍ବାର ବଢି ଚାଲିଛି, ଗୋଟେ ପରେ ଗୋଟେ ଘଟଣା ସାମ୍ନାକୁ ଆସୁଛି ଏବଂ ପୁରା ନେଟୱାର୍କ ସକ୍ରିୟ ରହୁଛି। ତେଣୁ ନିହାତି ଭାବରେ କ୍ରାଇମବ୍ରାଞ୍ଚ ଟିମ୍ କଲରାପତରା ବାଘ ଛାଲ ଧରୁଛି, କିନ୍ତୁ ନେଟୱାର୍କ ନ ଧରା ପଡିବା ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ। ତେଣୁ ନିହାତି ଭାବରେ ତେଣୁ ଆଜି ତ ଏଇ ଗୋଟେ ଧରା ପଡିଛି, କିନ୍ତୁ ଆପଣ ଦେଖିବେ ଯଦି ପୁରା ଯୋଉ 30ଟି ବାଘ ଛାଲ ଯୋଉ ଧରା ହେଇଛି, ମୁଖ୍ୟତଃ ୱେଷ୍ଟର୍ଣ୍ଣ ଓଡ଼ିଶା ଅଞ୍ଚଳରୁ ଏଇ ଜିନିଷଟା ବେଶୀ ଦେଖିବାକୁ ମିଳୁଛି। ଏବଂ ଯେହେତୁ ଏସବୁ ଅଞ୍ଚଳରେ ମାନେ ବାହାର ରାଜ୍ୟ ସହିତ ଲିଙ୍କ ରହୁଛି ସୀମାବର୍ତ୍ତୀ ଅଞ୍ଚଳ, ତେଣୁ ଅପରାଧୀମାନଙ୍କୁ ଏଇ ଜିନିଷକୁ ବାହାର ରାଜ୍ୟକୁ ପଠେଇବା ପାଇଁ ମଧ୍ୟ ସହଜ ହଉଛି। ତେଣୁ ପୁରା ରାକେଟକୁ ପୁଲିସ କେବେ ଧରିବ, ଇଣ୍ଟରଷ୍ଟେଟ ରାକେଟ ଧରା ପଡିବ ନା ନାହିଁ, ସେଇଟା ହିଁ ହଉଛି ଗୋଟେ ପ୍ରଶ୍ନବାଚୀ।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ଆମକୁ ଦେଉଥିଲେ ବାବଦରେ।